ଦେବତା ବି ମରେ ଏଠି, ମଣିଷ ବି ମରେ। ଧନ୍ୟ ସେଇ ପ୍ରାଣ ଯାହା ପାଇଁ ଗୁଣିମାଟି ଝୁଡ଼େ। ଦେବ ହେଲେ ସୁଦ୍ଧା ମୃତ୍ୟୁ ନିବାରଣେ ନାହିଁ ଶକତି, ଜୀବନ ଯାହାକୁ କହନ୍ତି ସେ ପରା ମୃତ୍ୟୁକୁ ଗତି। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତ୍ୟୁସ୍ୟ ଚ ତସ୍ମାଦ ପରିହାର୍ଯ୍ୟତେ ନ ତୁ ଶୋଚିତମ ମହର୍ଷି। ଆଜିର ଏଇ ଶ୍ରଦ୍ଧାଞ୍ଜଳି ସଭାରେ ବରେଣ୍ୟ ଅତିଥିମାନଙ୍କୁ ନିବେଦନ ରଖିବି, ସେଇ ଦୁଇ ମହାନ ଆତ୍ମାଙ୍କର ପଟ୍ଟଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଶାନ୍ତି। ବର୍ତ୍ତମାନ ନିବେଦନ ରଖୁଛି ମା ଉଗ୍ରତାରା ପାଲା ଗାୟକ ମଣ୍ଡଳର ସମ୍ପାଦକ ପ୍ରଶାନ୍ତ ପାଟଶାଣୀ ମହୋଦୟ, ସେ ତାଙ୍କର ଆଜିର ଏହି ସଭାର ପ୍ରାରମ୍ଭିକ ଅଭିଭାଷଣ ଆରମ୍ଭ କରିବେ। ପ୍ରଶାନ୍ତ ପାଟଶାଣୀ ମହୋଦୟ।
କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ କରୁଣା ବରୁଣାଳୟ ସତଚିତ ଆନନ୍ଦ ସଚିଦାନନ୍ଦ ଚିରଚିନ୍ମୟ ବିଶ୍ୱବ୍ୟାପକ ଅମୃତମନ୍ତା ଅକୃତକର୍ତ୍ତା ଅକାରଣ କାରଣ ଅଶରଣ ଶରଣ ଦୀନଜନ ବନ୍ଦନ ପଦ୍ମପଲାଶ ନୟନ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ କରୁଛି। ଆଜି ପ୍ରଣାମ କରୁଛି ଆମମାନଙ୍କ ଗହଣରେ ଓଡ଼ିଶାର ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ପ୍ରତିଭାମାନଙ୍କୁ ଆମେ ମଞ୍ଚରେ ପାଇଛେ। ଆଜିର ଏହି ସଭା ଆୟୋଜନ କରିବାର ଉଦ୍ଦେଶ୍ୟ ହେଉଛି ମା ଉଗ୍ରତାରା ପାଲା ଗାୟକ ମଣ୍ଡଳ ତରଫରୁ ଆୟୋଜନ କରାଯାଇଛି। ଓଡ଼ିଶାର ଦୁଇ ଗାୟନାଚାର୍ଯ୍ୟ ଯେଉଁମାନଙ୍କର ଓଡ଼ିଆ ଶାସ୍ତ୍ରୀୟ ନାଟକ ପାଲା ପ୍ରତି ଅବଦାନ ଥିଲା ଅତୁଳନୀୟ, ସେମାନଙ୍କର ଦେହାନ୍ତ ଅବସରରେ ଶ୍ରୀରାମ ଦୟା ପରିଷଦ ନିରାକାରପୁରଠାରେ ଆମେ ଆଜି ଏ ସଭାକୁ ଆୟୋଜନ କରିଛେ। ଗାୟକ ଶେଖର ଜଗନ୍ନାଥ ବେହେରା ଏବଂ ଗାୟକ ସମ୍ରାଟ ଅଭୟଚରଣ ସ୍ୱାଇଁଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜିର ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କ ସମ୍ମୁଖ ଆମ ସମ୍ମୁଖରେ ଉପବେଶନ କରିଥିବା ଆମ ମା ଉଗ୍ରତାରା ପାଲା ଗାୟକ ମଣ୍ଡଳକୁ ଭଲ ପାଉଥିବା ସମସ୍ତ ସଦସ୍ୟ ଏବଂ ସଦସ୍ୟମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭାଭିନନ୍ଦନ ଜ୍ଞାପନ କରି ଆଜିର ଏହି ମହତ୍ କାର୍ଯ୍ୟ ପାଇଁ ଆପଣମାନଙ୍କର ଭବ୍ୟ ଉପସ୍ଥିତିକୁ ମୁଁ ପୁନର୍ବାର ସ୍ୱାଗତ କରୁଛି। କେହି ରହିନାହିଁ, ରହିବେ ନାହିଁ ଏ ଭବରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବେଳେ। ଆଜି ଦିବଙ୍ଗତ ହୋଇଛନ୍ତି ଜଗନ୍ନାଥ ବେହେରା ମହୋଦୟ, ଦିବଙ୍ଗତ ହୋଇଛନ୍ତି ଅଭୟ ଚରଣ ସ୍ୱାଇଁ ମହୋଦୟ ଏବଂ ଆଉ ମଧ୍ୟ ଅନେକ ଆମମାନଙ୍କ ଭିତରୁ ଗଲେଣି। ଆଉ ଆଗକୁ ମଧ୍ୟ କେହି କେହି ମଧ୍ୟ ଆମେମାନେ କେହି ରହିବାନି, ନିଶ୍ଚିତ ଭାବରେ ଯିବା। କିନ୍ତୁ ସେଇମାନଙ୍କର ସ୍ମୃତି ଗାନ କରାଯାଏ ଯେଉଁମାନଙ୍କର ଏ ପରିଷଦ ପ୍ରତି ବା ଶାସ୍ତ୍ରୀୟ ନାଟକ ପ୍ରତି ଅବଦାନ ରହିଛି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଆମେ ସ୍ମୃତିଚାରଣ କରୁଛେ ଏବଂ ସେଇ ଦିବଙ୍ଗତ ଆତ୍ମାଙ୍କର ଆମେ ଆଜି ସଦ୍ଗତି କାମନା କରୁଛେ। ସେମାନେ ସ୍ୱର୍ଗପୁଟରେ ପୃଷ୍ଠରେ ଥାଇ ଆମକୁ ସେଇ ସ୍ନେହ ଶ୍ରଦ୍ଧା ଏବଂ କରୁଣାର ବାରିଧିକୁ ଓଜାଡ଼ି ଦିଅନ୍ତୁ ଏବଂ ଏ ରାଜ୍ୟ ପାଲା ଗାୟକ ପରିଷଦ, ଅଖଣ୍ଡ ପୁରୀ ଜିଲ୍ଲା ମା ଉଗ୍ରତାରା ମଣ୍ଡଳର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ସେଇ ଦିବ୍ୟଙ୍ଗତ ଆତ୍ମା ତାଙ୍କର ଅମୃତ ଦୃଷ୍ଟିରେ ଆମମାନଙ୍କୁ ଚାହିଁ ସେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏ ଅନୁଷ୍ଠାନ ଦୀର୍ଘଜୀବୀ ହେବା ସହିତ ଆମ ପାଲା କଳାକାରମାନଙ୍କର ଆଗକୁ କେଉଁଭଳି ଭାବରେ ଉନ୍ନତି ସାଧିତ ହୋଇପାରିବ, ପାଲା କଳା କେଉଁଭଳି ଭାବରେ ବଞ୍ଚିପାରିବ ଏବଂ ଆଗକୁ ପ୍ରଚାର ପ୍ରସାର କରି ଓଡ଼ିଶାରେ ସୁନାମ ଅର୍ଜନ କରିବ, ଏହି ଆଶା ଆକାଂକ୍ଷା ରଖି ଦିବଙ୍ଗତ ଆତ୍ମାଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୋର ବକ୍ତବ୍ୟକୁ ମୁଁ ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ। ଅଳ୍ପ ସମୟରେ ଆଜିର ଉଦ୍ଦେଶ୍ୟ ସହିତ ପୁଣ୍ୟାତ୍ମାଙ୍କ ପାଦରେ ପ୍ରଣାମ ଜଣାଇ ମା ଉଗ୍ରତାରା ପାଲା ଗାୟକ ମଣ୍ଡଳର ଉତ୍ତରୋତ୍ତର ଉନ୍ନତି କାମନା କରିଛ। ଏବେ ନିବେଦନ ରଖୁଛି ମା ଉଗ୍ରତାରା ପାଲା ଗାୟକ ମଣ୍ଡଳର ଉପସଭାପତି ଗାୟକ କେଶରୀ ଯୁଧିଷ୍ଠିର ମହାପାତ୍ର ମହୋଦୟ, ସେ ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତୁ।
ହରି। ସମ୍ମାନାସ୍ପଦ ଆଜିର ସଭାର ସଭାପତି ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଗୁଣୀ ଜ୍ଞାନୀ ପଣ୍ଡିତ ନମସ୍ୟ ସମସ୍ତଙ୍କୁ ମୋର ପ୍ରଣାମ।
ଏବଂ ମୋର ପୂର୍ବଭାଗରେ ଉପବେଶନ କରିଥିବା ସମସ୍ତ ବନ୍ଧୁ ଏବଂ ଜ୍ଞାନୀ ପଣ୍ଡିତମାନଙ୍କୁ କହିବାର କଥା, ମୁଁ ଅଭୟ ସ୍ୱାଇଁ ମହୋଦୟଙ୍କର ପାଲା ଥରୁଟେ ମାତ୍ର ଦେଖିଛି। ଜିତୁ ଦାସଙ୍କ ସହିତ କମାଗୁରୁରେ ନାଗାନନ୍ଦ ଗାଉଥିଲେ, ତାଙ୍କର ଥରୁଟେ ମାତ୍ର ମୁଁ ଦେଖିଛି। ଆଉ ଗାୟକ ଶେଖର ଜଗନ୍ନାଥ ବେହେରା ମହୋଦୟଙ୍କର ପାଲା କଳାମାଟିରେ ଦେଖିଛି ଉଦ୍ୟନାଥ ରଥ ମହୋଦୟଙ୍କ ସହିତ। ସେ ପାଲା ମଜା ବର୍ତ୍ତମାନ ତ ନାହିଁ। ସେ ଥରେ ଦେଖିଥିଲେ ସୁଦ୍ଧା ବି ସଦାବେଳେ ସ୍ମୃତି ହେଇ ରହିଛି। ସେମାନଙ୍କ ଭିତରେ ଅନେକ କଥା କଟାକଟି ହୁଏ, କିନ୍ତୁ ଭାରି କୌତୁକ ଲାଗେ। ଆଉ ସେ ଯେଉଁ ସ୍ତର, ସେ ସ୍ତର ଆଉ ନାହିଁ। ପାଲା ସଂସ୍କୃତି, ପାଲା କଳା ସେ ସମୟର ପାଲା ସହିତ ତୁଳନା କଲେ ବହୁ ଆକାଶ ପାତାଳ ଫରକ। ମୁଁ ପାଲାବାଲା ହେଇଥିଲେ ବି କିନ୍ତୁ ସେତେବେଳର ଯେଉଁ ସାହିତ୍ୟ, ସଂସ୍କୃତି, ଭାଷା ବର୍ତ୍ତମାନ ତା ବିରଳ। ସେଥିପାଇଁ ସେମାନେ ନମସ୍ୟ, ପୂଜ୍ୟ। ଆମେ ପ୍ରାର୍ଥନା କରିବା ଈଶ୍ୱରଙ୍କର ସେ ନିକଟବର୍ତ୍ତୀ ହେବେ ତାଙ୍କର ମହାନ ଆତ୍ମା। କିନ୍ତୁ ସେ ହେଇସାରିଥିବେ ନିଶ୍ଚିତ ଭାବରେ, ଆମେ ତ ଜ୍ଞାନ ତ ନୁହଁ, ଆମେ ମର ଜଗତର ବ୍ୟକ୍ତିତ୍ୱ। ଆମର ଗୀତାର ଗୋଟେ କଥା, ମୁଁ ସାର୍ ତ ଅଛନ୍ତି, ପଣ୍ଡିତ ଅଛନ୍ତି, ନିର୍ମାଣ ମୋହ ସଙ୍ଗ ଦୋଷା ଅଧ୍ୟାତ୍ମ ନିତ୍ୟା ବିନିର୍ଭୂତ କାମା ଦ୍ୱନ୍ଦ୍ୱେର ବିମୁକ୍ତା ସୁଖ ଦୁଃଖ ସଙ୍ଗେ ଗଚ୍ଛନ୍ତ୍ୟ ମୂଢ଼ା ପଦମବ୍ୟୟମ୍। ଏ ଗୁଣ ଗୁଡ଼ିକ ଯେଉଁମାନଙ୍କ ପାଖରେ ଥାଏ, ମାନ ରହିତ, ମୁଁ ଅମୁକ ଏ ଭାବନା ନଥିବ, ମାନ ଅପମାନକୁ ଯେ ସମାନ ଭାବରେ ଦେଖିଥାଏ, ମୋହକୁ ଜିତିଥିବ, ନିଜ ଭିତରେ ଲୋଭ ନଥିବ, ଜିତସଙ୍ଗ ଦୋଷା, କାମନା ରହିତ ହେଇଥିବ, ଏମିତି ଅନେକ ଗୁଡ଼ିଏ ଗୁଣ ଯେଉଁମାନଙ୍କ ପାଖରେ ଥାଏ, ସେମାନେ ସ୍ୱତଃ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇଯାଆନ୍ତି। ଆମେ ଏଇ ହିସାବରେ ବିଶ୍ୱାସ କରିବା, ଯେଉଁମାନେ ଈଶ୍ୱର ଚିନ୍ତାଧାରାକୁ ପ୍ରଚାର କରିବା ପାଇଁ, ନିଜ ଜାତିର ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ, ନିଜ ସଂସ୍କୃତିକୁ ପ୍ରାଧାନ୍ୟ ଦେବା ପାଇଁ ଯେଉଁମାନେ ନିଜର ଶ୍ରମ ବ୍ୟୟ କରିଛନ୍ତି, ସେମାନେ ସଦାବେଳେ ନମସ୍ୟ, ସେମାନେ ସଦାବେଳେ ପୂଜ୍ୟ। ତାଙ୍କୁ ସମ୍ମାନ ଦେବା ଆମମାନଙ୍କର କର୍ତ୍ତବ୍ୟ। କିନ୍ତୁ ଏହା ଏକ ପରୋକ୍ଷର ସ୍ମୃତିଚାରଣ ସଭା ଭଳି ବା ସ୍ମୃତିଚାରଣ, ସେମାନଙ୍କର ସ୍ମୃତିକୁ ମନେ ରଖିବା, ଶ୍ରଦ୍ଧାରୁ ଯେମିତି ଶ୍ରାଦ୍ଧଟିଏ ହେଇଥାଏ, ସେମିତି ସ୍ମୃତି ସଦାବେଳେ ଆମ ପାଖରେ ଯଦି ରହିବ, ତାହେଲେ କେଜାଣି ଆମେ ଆଗକୁ ଆଗେଇ ପାରିବା। ସେମାନଙ୍କର କହିବା ଶୈଳୀ, ସେମାନଙ୍କର ରହିବା ଶୈଳୀ, ସେମାନଙ୍କର ଚାଲିବାର ଶୈଳୀ, ସେମାନଙ୍କର ବ୍ୟବହାର ଶୈଳୀକି ଯଦି ଆମେ ମନେ ରଖିପାରିବା, ତାହେଲେ ଆମେ ତାଙ୍କର ଉତ୍ତରଦାୟିତ୍ୱ ବହନ କରିପାରିବା। ମୁଁ ଆଉ କ'ଣ କହିବି, ଅନେକ ତ ଅଛନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଠିକ୍ ଅଭୟ ଗାୟକ ସମ୍ରାଟ ଅଭୟ ସ୍ୱାଇଁଙ୍କର ପରଲୋକ ଗମନ ପରେ ଅନେକ ଅନୁଷ୍ଠାନ, ପାଲା ଜଗତର ଅନେକ ମଣ୍ଡଳ, ଜିଲ୍ଲା ଏ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ଆଜି ମଧ୍ୟ କୋଣାର୍କଠାରେ ଅର୍କମଣ୍ଡଳ ତରଫରୁ ସେ ଶ୍ରଦ୍ଧାଞ୍ଜଳି ସଭା କରାଯାଉଛି। ଏହା ପରେ ପରେ ଅନେକ ଜାଗାରେ ମଧ୍ୟ ସେ ଶ୍ରଦ୍ଧାଞ୍ଜଳି ସଭାମାନ ସବୁ ଆୟୋଜନ ହୋଇଛି।